ଆଜି ନିଆହବ କିମ୍ସ ହସ୍ପିଟାଲ ଯିବ। କିମ୍ସ ହସ୍ପିଟାଲ ଯାଇକି ଆଜି ରହିବ, ଆଉ କାଲି ସକାଳେ 7:30 8ଟା ଭିତରେ ଆସି ଘରକୁ ଆସିକିରି ତାପରେ ପୁରୀ ଯିବ।
ପୁରୀରେ ଶେଷ?
ହଁ, ପୁରୀରେ ଶେଷକୃତ୍ୟ ହେବ କାଲି। ଆଜି କିମ୍ସ ହସ୍ପିଟାଲରେ ରହିବ ବଡ଼ିଟା, ଆଉ କାଲି ସକାଳେ ଆଉ 7:30 8ଟା ଭିତରେ ଆସିବ। ଆଉ ସେଠୁ ଘରକୁ ଆସିକିରି ଘର ପାଖରୁ ପୁରୀ ଯିବ। 7:30 8ଟା ଭିତରେ ସେଠୁ ଯିବାର ପ୍ଲାନିଂ ଅଛି। ଟିକେ ଡେରି ହେଇପାରେ, ଏପଟ ସେପଟ ହେବ। ହଁ, ଘରକୁ ଆସିକିରି ତାପରେ ଘର ପାଖକୁ ଆସିକିରି ସେଠୁ ବାହାରିବ। ଏଠି କେଉଁ ଏକାଡେମୀ? ହେଁ, ସଙ୍ଗୀତ ମହାବିଦ୍ୟାଳୟ ସେ ଷ୍ଟୁଡେଣ୍ଟ ନୁହଁ ନା, ସଙ୍ଗୀତ ମହାବିଦ୍ୟାଳୟ କେହି ଡାକି ନାହାନ୍ତି, ଡାକିଲେ ଯିବ। କ'ଣ କହିଲେ? ଶେଷ ଦର୍ଶନ କୋଉଠି? ସେଇଠି ଶେଷ ଦର୍ଶନ ସେ କିମ୍ସ ହସ୍ପିଟାଲରେ, ସେଇଠି ଯଦି ଖୋଲା ହେଇକି କେତେବେଳେ ଆସିବ। ଆଜି ନିଆହବ କିମ୍ସ ହସ୍ପିଟାଲ ଯିବ। କିମ୍ସ ହସ୍ପିଟାଲ ଯାଇକି ଆଜି ରହିବ, ଆଉ କାଲି ସକାଳେ 7:30 8ଟା ଭିତରେ ଆସି ଘରକୁ ଆସିକିରି ତାପରେ ପୁରୀ ଯିବ।
ପୁରୀରେ ଶେଷ?
ହଁ, ପୁରୀରେ ଶେଷକୃତ୍ୟ ହେବ କାଲି। ଆଜି କିମ୍ସ ହସ୍ପିଟାଲରେ ରହିବ ବଡ଼ିଟା, ଆଉ କାଲି ସକାଳେ ଆଉ 7:30 8ଟା ଭିତରେ ଆସିବ। ଆଉ ସେଠୁ ଘରକୁ ଆସିକିରି ଘର ପାଖରୁ ପୁରୀ ଯିବ। 7:30 8ଟା ଭିତରେ ସେଠୁ ଯିବାର ପ୍ଲାନିଂ ଅଛି। ଟିକେ ଡେରି ହେଇପାରେ, ଏପଟ ସେପଟ ହେବ। ହଁ, ଘରକୁ ଆସିକିରି ତାପରେ ଘର ପାଖକୁ ଆସିକିରି ସେଠୁ ବାହାରିବ। ଏଠି କେଉଁ ଏକାଡେମୀ? ହେଁ, ସଙ୍ଗୀତ ମହାବିଦ୍ୟାଳୟ ସେ ଷ୍ଟୁଡେଣ୍ଟ ନୁହଁ ନା, ସଙ୍ଗୀତ ମହାବିଦ୍ୟାଳୟ କେହି ଡାକି ନାହାନ୍ତି, ଡାକିଲେ ଯିବ। କ'ଣ କହିଲେ? ଶେଷ ଦର୍ଶନ କୋଉଠି? ସେଇଠି ଶେଷ ଦର୍ଶନ ସେ କିମ୍ସ ହସ୍ପିଟାଲରେ, ସେଇଠି ଯଦି ଖୋଲା ହେଇକି କେତେବେଳେ ଆସିବ।